ମଣିଷର ସଫଳତା, ସ୍ୱାସ୍ଥ୍ୟ ଏବଂ ସମ୍ପର୍କ ପଛରେ ରହିଛି ମନର ଭାବନା ଏବଂ କର୍ମଫଳ। ଏହି ଆଧ୍ୟାତ୍ମିକ ବିଜ୍ଞାନକୁ ସହଜରେ ବୁଝାଇବା ପାଇଁ ଭୁବନେଶ୍ୱରରେ ବଳଭଦ୍ର ଧ୍ୟାନ କେନ୍ଦ୍ର ଓ କ୍ୱାଣ୍ଟମ ଲାଇଫ ୟୁନିଭର୍ସିଟି ପକ୍ଷରୁ ଆୟୋଜନ କରାଯାଇଥିଲା ଦୁଇ ଦିନିଆ କର୍ମଶାଳା ପାଷ୍ଟ ଲାଇଫ୍ ରିଗ୍ରେସନ, ଯେଉଁଥିରେ ଭୁବନେଶ୍ୱର ଏବଂ ଭୁବନେଶ୍ୱର ବାହାରର ଲୋକେ ଯୋଗ ଦେଇଥିଲେ। ବିଶେଷଜ୍ଞଙ୍କ ମତରେ ପାଷ୍ଟ ଲାଇଫ୍ ରିଗ୍ରେସନ ହେଉଛି ଏକ ବୈଜ୍ଞାନିକ ତଥା ଆଧ୍ୟାତ୍ମିକ ପଦ୍ଧତି, ଯାହାଦ୍ୱାରା ମଣିଷ ନିଜର ଅବଚେତନ ମନ ଭିତରକୁ ଯାଇ ପୂର୍ବ ଜନ୍ମର ସ୍ମୃତିକୁ ଅନୁଭବ କରିପାରେ, ବର୍ତ୍ତମାନ ମାନସିକ କଷ୍ଟ ଏବଂ ଭୟରୁ ମୁକ୍ତି ପାଇପାରେ, କିଭଳି ମୃତ୍ୟୁ ହୋଇଥିଲା ତାହା ମଧ୍ୟ ସ୍ପଷ୍ଟ ଭାବରେ ଅନୁଭବ କରିପାରେ।
This is a program where people, participants here are exploring about themselves, who am I and what is the purpose of life? Where did I come from? Is there reincarnation true? पुनर्जन्म क्या है? पुनर्जन्म सत्य है या असत्य है? उनके बारे में जानकारी के लिए ये वर्कशॉप कंडक्ट किया था।
ମୁଁ ଭାବୁଛି ଏଇଟା ଭୁବନେଶ୍ୱରରେ ଏଇଟା ପ୍ରଥମ ଥର ପାଇଁ ଏପରି ଏକ କାର୍ଯ୍ୟଶାଳା ହୋଇଛି, ଯେଉଁଠି ଡକ୍ଟର ନ୍ୟୁଟନ୍ ଏବଂ ଡକ୍ଟର ଲକ୍ଷ୍ମୀ, ଯେଉଁମାନେ କ୍ୱାଣ୍ଟମ୍ ଲାଇଫ୍ ୟୁନିଭର୍ସିଟିର ଫାଉଣ୍ଡର, ଏମାନେ ଭାରତବର୍ଷରେ କେବଳ ନୁହନ୍ତି, ସେମାନେ ବିଶ୍ୱବିଖ୍ୟାତ ସେମାନେ ଏବଂ ସେଇଭଳି ପ୍ରସିଦ୍ଧି ଲାଭ କରିଥିବା ଏବଂ ସେମାନେ ହେଉଛନ୍ତି ଡକ୍ଟର୍ସ ମଧ୍ୟ। ତେଣୁ ସେଇଭଳି ଜ୍ଞାନୀ ଗୁଣୀ ଲୋକଙ୍କୁ ଆମେ ଆମ ସାଙ୍ଗରେ ପାଇ ଯଦି ନିଜର ସ୍ୱ ଆବିଷ୍କାର କରିପାରୁଛେ, ତାଠାରୁ ଭଳି ସୌଭାଗ୍ୟ ଆମର ଆଉ କିଛି ନାହିଁ।
जो लोग अपने प्रॉब्लम्स लेकर आ रहे हैं, जो अपनी प्रताड़नाएं लेकर आ रहे हैं, जो अपने रिलेशनशिप के इश्यूज लेकर आ रहे हैं, शायद उनको उन इश्यूज को पब्लिक नहीं करना। इसीलिए हम इस क्लोज स्पेस में रहते हैं, उनसे परमिशन लेते हैं कि हम ये शेयर कर सकते हैं या नहीं। ये सब कुछ बहुत प्राइवेट होता है। जैसे एक डॉक्टर और एक मरीज़ के बीच में जो बातें होती है वो प्राइवेट होती हैं, उसी तरह से ये जो यहाँ पर होता है वो भी प्राइवेट होता है। इसीलिए ये सामूहिक तरीके से करना थोड़ा सा मुश्किल बन जाता है।
କର୍ମଶାଳାରେ କେବଳ ଧ୍ୟାନ ନୁହେଁ, ବରଂ ଲ ଅଫ୍ କର୍ମ ବା କର୍ମର ନିୟମ, ଆତ୍ମାର ଯାତ୍ରା ଏବଂ ଚକ୍ରା ହିଲିଂ ଉପରେ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଥିଲା। ଆଧୁନିକ ଜୀବନଶୈଳୀ ପାଇଁ ବଢ଼ୁଥିବା ମାନସିକ ଚାପ, ବିଷାଦ ଏବଂ ସମ୍ପର୍କରେ ତିକ୍ତତାକୁ କିଭଳି ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ସମାଧାନ କରାଯାଇପାରିବ, କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯେଉଁଥିରେ ସାମିଲ ହୋଇ ଲୋକେ ନିଜର ଅନୁଭବ ବଖାଣିଛନ୍ତି।
ଯେଉଁ ଜିନିଷଟା ଆମେ ଶୁଣିଛୁ କିନ୍ତୁ ଆମେ ଜାଣିନଥିଲୁ, ସେଇଟା ଆମେ ଏଇଠି ଏବେ ନିଜେ ଏକ୍ସପିରିଏନ୍ସ କଲୁ, ନିଜେ ସେୟାର କଲୁ। ତ ଏଇ ଯେଉଁ ଏଥିପାଇଁ ମୁଁ ଅନୁରୋଧ କରୁଛି ପବ୍ଲିକକୁ ଯେ ଆପଣମାନେ ଏ ଥେରାପି ବିଷୟରେ ଜାଣନ୍ତୁ ଆଣ୍ଡ ଇନ୍ ଫ୍ୟୁଚର୍ ଆହୁରି ଯଦି ଆପଣମାନଙ୍କର ସେତିକି ଇଚ୍ଛା ଆଉ ସେତିକି ସମସ୍ତଙ୍କର ରହିବ, ଡେଫିନେଟଲି ବହୁତ ଲୋକ ଆସିବେ ଆଉ ମ୍ୟାଡ଼ାମ୍ ନିଶ୍ଚୟ ଆହୁରି ଆମେ ବଡ଼ ୱେରେ ଅର୍ଗାନାଇଜ୍ କରିପାରିବେ ଆଣ୍ଡ ଫ୍ରିକ୍ୱେଣ୍ଟଲି ବି କରିହେବ, ଯେଉଁଟାକି ଏଥର ଫର୍ଷ୍ଟ ଟାଇମ୍ କରାହେଇଛି। ସେଥିପାଇଁ ଆମେ ଚାହୁଁଛୁ ଯେ ଫ୍ରିକ୍ୱେଣ୍ଟଲି ହେବ, ଆହୁରି ବହୁତ ଲୋକମାନେ ସମସ୍ତେ ୟାର ସୁବିଧା ନେଇପାରନ୍ତୁ।
ଆଜି ଯେଉଁ ଆମର ପାଷ୍ଟ ଲାଇଫ୍ ରିଗ୍ରେସନ୍ ଥେରାପି ହେଉଥିଲା, ପୂର୍ବଜନ୍ମର ବହୁତ କିଛି ଜିନିଷକୁ ଫିଲ୍ କଲି, ଭିଜୁଆଲାଇଜ୍ ବି କଲି, ଦେଖିଲି, ଆଉ ମୋର ଡେଥ୍କୁ ବି ମୁଁ ଦେଖିପାରିଲି ଯେ ମୁଁ କେମିତି କେଉଁ ସିଚୁଏସନ୍ରେ ମୁଁ ମୃତ୍ୟୁବରଣ କରିଥିଲି। ଡକ୍ଟର ନ୍ୟୁଟନଙ୍କର ଯେଉଁ ଗାଇଡ଼ାନ୍ସରେ ସେଇଟା କଲି, ତ ସେଇଟା ଗୋଟେ ରିଅଲ୍ ଏକ୍ସପିରିଏନ୍ସ ହେଲା, ଅନୁଭବ ହେଲା।
ଆଗକୁ ନିୟମିତ ଭାବେ ଏଭଳି କାର୍ଯ୍ୟକ୍ରମ କରାଯିବ ବୋଲି କହିଛନ୍ତି ବଳଭଦ୍ର ଧ୍ୟାନ କେନ୍ଦ୍ରର ପ୍ରତିଷ୍ଠାତା ଇପ୍ସିତ ପୂଜାରୀ, ଯେଉଁଠି ସବୁ ବର୍ଗର ଲୋକେ ସାମିଲ ହୋଇ ମାନସିକ ଶାନ୍ତି ତଥା ପୂର୍ବ ଜନ୍ମର କଥା ମନେ ପକାଇବାର ସୁଯୋଗ ନେଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ସାହୁଙ୍କ ସହ ସଂଗ୍ରାମ କୁମାର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।